ବଡି ବିଲ୍ଡର ତଥା ମିଷ୍ଟର ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିଅନସିପ୍ର ସିଲଭର ମେଡାଲିଷ୍ଟ ଅମିତ କୁମାର ଭୂୟାଁ। ଅମିତ ଏବେ 2026 ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅମିତ ଦୁଇଥର ମିଷ୍ଟର ଏସିଆ ଏବଂ ଦୁଇଥର ମିଷ୍ଟର ୱାର୍ଲଡ ରନର୍ସ ଅପ୍ ହୋଇଛନ୍ତି, କିନ୍ତୁ ଗୋଲ୍ଡ ମେଡାଲରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅମିତ। ତେଣୁ ଏବେ ତାଙ୍କର ଟାର୍ଗେଟ 2026 ମିଷ୍ଟର ୱାର୍ଲଡ ଟାଇଟେଲ।
ତ 16-17 ଥର ମୁଁ ଚମ୍ପିୟନ୍ ଅଛି ଷ୍ଟେଟ୍ ଲେଭେଲରେ। ବାକି ମୋର ଡ୍ରିମ୍ ହେଉଛି ମୁଁ ୱାର୍ଲଡ଼ରେ ଗୋଲ୍ଡ ମାରିବି, ସେଇଟା ମୋର ଡ୍ରିମ୍ ଅଛି। ତ ତା ପାଇଁ ପ୍ରଚେଷ୍ଟା ଚଲେଇଛି। ଦୁଇଥର ଫେଲୁଅର୍ ହେଲିଣି, ଥରେ ବ୍ରୋଞ୍ଜ, ଥରେ ସିଲଭର ହେଇଛି। ତ ଟୋଟାଲ୍ ଦୁଇଥର ମୁଁ ପାର୍ଟିସିପେଟ୍ ହିଁ କରିଛି ୱାର୍ଲଡ଼ରେ, ଦୁଇଥର ମେଡ଼ାଲ୍ ଆଚିଭ୍ କରିଛି, କିନ୍ତୁ ମୋର ଟାର୍ଗେଟ୍ ହେଉଛି ଗୋଲ୍ଡ।
मुझ पर एक एहसान करना कि मुझ पर कोई एहसान न करना।
ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ ପାଇଁ ଅମିତ ଏବେ ତାମିଲନାଡୁରେ ସ୍ୱତନ୍ତ୍ର କୋଚିଂ ନେଉଛନ୍ତି। ନିଜର ଡାଏଟ୍ ପାଇଁ ଦିନକୁ ସେ ଖର୍ଚ୍ଚ କରୁଛନ୍ତି 3,000 ଟଙ୍କା। ଦିନକୁ 30ଟି ଅଣ୍ଡା ସହ 750 ଗ୍ରାମ ଚିକେନ, 400 ଗ୍ରାମ ମାଛ ଓ ତା ସାଙ୍ଗକୁ 200 ଗ୍ରାମ ଭାତ ଓ ଭଳିକି ଭଳି ଭେଜିଟେବୁଲ ଓ ଫଳ ନିଜର ଡାଏଟ୍ରେ ସାମିଲ କରିଛନ୍ତି। ତେବେ ବଡି ବିଲ୍ଡିଂକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଅମିତ।
ଟିକେ ବଡି ବିଲ୍ଡିଂ ହେଳା କରୁଛି, କିନ୍ତୁ ଆମେ ଦ୍ୱାରା ଯେତିକି ସମ୍ଭବ, କିଏ ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ମୋତେ ଜବ୍ ହେଇଗଲା ଟ୍ରେନିଂ କରିକି, କିଏ ଇନଫ୍ଲୁଏନ୍ସିଂ ମାନେ ଫ୍ରିଲାନ୍ସିଂ କାମ କରିକି ତ କରିକି ଆଗକୁ ବଢ଼ୁଛନ୍ତି। ତ ଏକ୍ସପେନ୍ସ ନିହାତି ଏକ୍ସପେନ୍ସିଭ୍। ଆପଣ ଡାଏଟ୍ ଯେଉଁ କହିଲେ, ଆପଣ ଡାଏଟ୍ ପର୍ ଡେ 3,000 ଧରିଦିଅନ୍ତୁ ମିନିମମ୍ଟା। ତ ଯିଏ ବହୁତ ପିଲା ଆଗକୁ ଯାଇପାରୁନାହାନ୍ତି ଏଇ ରିଜନ୍ ପାଇଁ ଯେ ଫାଇନାନ୍ସିଆଲ୍ ତାଙ୍କର ଭଲ ନଥାଏ, ଷ୍ଟ୍ରଙ୍ଗ ନଥାଏ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅମିତ ରାଜ୍ୟ ବଡି ବିଲ୍ଡିଂରେ 18 ଥର ଚାମ୍ପିୟନ ହୋଇଥିବା ବେଳେ 6 ଥର ଓଭରଅଲ୍ ଟାଇଟଲ ହାସଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।